କି ଦୁର୍ଗନ୍ଧ, ନାକ ଫାଟି ପଡୁଛି। ଯୁଆଡ଼େ ଦେଖ ମେଞ୍ଚା ମେଞ୍ଚା ମଲା ମାଛ। ଚୁନା ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ଫୁଲିକି ପାଣିରେ ଭାସୁଛନ୍ତି। ପୁରା ପୋଖରୀ ମଲା ମାଛରେ ଭର୍ତ୍ତି ହୋଇଯାଇଛି। ଯୁଆଡ଼େ ଦେଖ ଖାଲି ଚାରିଆଡ଼େ ସାଲୁବାଲୁ ମଲା ମାଛ। ନାକରେ ହାତ ଦେଇ ବୁଲୁଛନ୍ତି ଗାଁ ଲୋକେ। ଏତେ ସଂଖ୍ୟାରେ ମଲା ମାଛ ଦେଖି ସମସ୍ତଙ୍କ ଆଖିରେ ଲୁହ। ଯୋଉ ଘଟଣା ପୁରା ଗାଁରେ ଖେଳାଇ ଦେଇଛି ଆତଙ୍କ। ପୋଖରୀ ହୁଡ଼ାରେ ଆସି ରୁଣ୍ଡ ହୋଇଛନ୍ତି ଗାଁଟା ସାରା ଲୋକେ। ଏତେ ମଲା ମାଛ ଦେଖି ମନଟା ଜମା ବି ମାନୁନି। ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ପୋଖରୀରେ ଭର୍ତ୍ତି ହୋଇଛନ୍ତି ମେଞ୍ଚା ମେଞ୍ଚା ମଲା ମାଛ।
ହେଉଛି ଗୋଟେ ଗ୍ରୁପ, କୁଞ୍ଜବିହାରୀ ଗ୍ରୁପ ଲିଜ୍ ନେଇଥିଲେ 5 ବର୍ଷ ପାଇଁ। ତାଙ୍କର କାର୍ଯ୍ୟ ସରିଲା 29 ତାରିଖ ଦିନ, 30 ତାରିଖ ଦିନ ସରିବ। 29 ତାରିଖ ଦିନ ରାତିର ବିଷ ପଡ଼ିଛି ଏଇ ଗଡ଼ିଆର। ତା ଫଳରେ ସବୁ ମାଛ ମରିକି ଉପରକୁ ବାହାରୁଛନ୍ତି। ଆଉ ଲୋକ ଧରିକି ବି ସେଇ ମାଛ ବିକିଛନ୍ତି। ସେଇ ମଲା ମାଛ, ମାନେ ମାଛ ଯେ ମରିକି ଉଠିଥିଲା ଉପରକୁ, ସେ ମାଛ କିଛି ଜାଲ ଟାଣିକି ବିକିଛନ୍ତି। ପ୍ରଶାସନକୁ ଆମେ ଜଣାଉଛି, ପଦକ୍ଷେପ ନେଉନ୍ତୁ ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ତେବେ ଏତେ ସଂଖ୍ୟାର ମାଛ ମରି ପଡ଼ିଥିବା ବେଳେ ଏସବୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ମଲା ମାଛ କୁଆଡ଼ୁ ଭାସି ଆସିଲେ, ନା କି ଏମାନଙ୍କୁ ମାରିଦେଲା? ଏମିତି ଅନେକ ପ୍ରଶ୍ନ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏବେ ଜଣାପଡ଼ିଛି ସତ, ମାଛ ଧରିବା ପାଇଁ ପୋଖରୀରେ କୀଟନାଶକ ପକାଇ ଦେଇଛନ୍ତି ଦୁର୍ବୃତ୍ତ, ଯାହାଫଳରେ ଲକ୍ଷାଧିକ ଟଙ୍କାର ମାଛ ମରି ପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଶଙ୍ଖୁଆ ଗାଁରେ। ଏ ଗାଁରେ ଥିବା ଶଙ୍ଖେଶ୍ୱର ପୋଖରୀରେ ମାଛ ଧରିବା ପାଇଁ କୀଟନାଶକ ପ୍ରୟୋଗ କରାଯାଇଥିବା ଅଭିଯୋଗ ହୋଇଛି।
ଘଟଣାଟି ପୋଖରୀରେ ପ୍ରାୟତଃ 100 ଲୋକ କାରବାର କରୁଛନ୍ତି, ମାନେ ଆଖପାଖ ଲୋକ। କିନ୍ତୁ ପାଣି ଏମିତି ପ୍ରୟୋଜନ ହେଇଯାଇଛି ଯେ ଯାହାକି ପାଣିକି ଓହ୍ଲେଇ ହେଉନାହିଁ। 29 ତାରିଖ ଦିନ ସେମାନେ ମାଛ ଧରିଥିଲେ, ପୁଣି ରାତିର ତାର ମାଛ ବି ରାତି 4ଟାରେ ବି ମାଛ ଧରିଲେ। ତାର ଆପେ ଆପେ 29 ତାରିଖ ଦିନ ଯେ ଧରିଲେ, ସେ ମାଛ ଗୁଡ଼ା ଧରା ପଡ଼ୁନଥିଲା। କିନ୍ତୁ ଏମିତି ପ୍ରୟୋଜନ ପକେଇଛନ୍ତି ଯେ ଯାହାକି ମାଛ ଗୁଡ଼ା ଖାଲି ଉଲ୍ଟି ଉଲ୍ଟିକି, ମାନେ ଛାଣି ଜାଲ ସହ ହାତ ସହ ଧରା ଦେଇଦେଉଛନ୍ତି। ମାନେ କିଛି ପ୍ରୟୋଜନ ପକେଇଛନ୍ତି ଆଉ ଆମେ ସେଠି ମାନେ ରହିପାରୁନୁ। ଏତେ ଦୁର୍ଗନ୍ଧ, ମାନେ ଆଉ ବାସ କରିବା ଆମ ସେଠି ପାଇଁ ମାନେ କଷ୍ଟ ହୋଇପଡ଼ିଛି।
ଏ ପୋଖରୀ ଉପରେ ଗାଁର 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଥିବା ବେଳେ କୀଟନାଶକ ପ୍ରୟୋଗ ହେବା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପୋଖରୀ ସାରା ଭାସିବା ସହ ପଚା ଦୁର୍ଗନ୍ଧ ଯୋଗୁଁ ଆଖପାଖର ଲୋକମାନେ ଅସ୍ଥିର ହୋଇଗଲେଣି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଖବର ମୁତାବିକ ଏ ପୋଖରୀକୁ 5 ବର୍ଷ ପାଇଁ କୁଞ୍ଜବିହାରୀ ନାମକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲିଜ୍ରେ ଦିଆଯାଇଥିଲା। ମାତ୍ର ଗତ ଜୁନ୍ 30 ତାରିଖରେ ଲିଜ୍ର ମିଆଦ ପୂରିବାକୁ ଥିବାବେଳେ 20 ତାରିଖ ଦିନ ପୋଖରୀରୁ ପାଣିକୁ ମେସିନ୍ ଦ୍ୱାରା ନିଷ୍କାସନ ପାଇଁ ଉଦ୍ୟମ କରିଥିଲେ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ତେବେ ଗ୍ରାମବାସୀମାନେ ପୋଖରୀ ପାଣିକୁ ବ୍ୟବହାର କରୁଥିବାରୁ ମେସିନ୍ ସାହାଯ୍ୟରେ ପୋଖରୀ ଶୁଖାଇବାକୁ ମନା କରିଥିଲେ, ଯାହାଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ପୋଖରୀ ଶୁଖାଇବା ବନ୍ଦ ହୋଇଥିଲା। ତେବେ ପୋଖରୀରେ ଅଧିକ ପାଣି ଥିବାରୁ ମାଛ ଧରିବା ସମ୍ଭବ ହେଉନଥିବା ଯୋଗୁଁ ମାଛ ସବୁ ମରିବା ପାଇଁ କୀଟନାଶକ ପ୍ରୟୋଗ କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଘଟଣା, ଏ ପୋଖରୀ 5 ବର୍ଷ ବା 3 ବର୍ଷ ପାଇଁ ଲିଜ୍ ଦିଆହେଇଥିଲା କୁଞ୍ଜବିହାରୀ ଏସ୍ଏଚ୍ଜିକୁ ପଞ୍ଚାୟତ ତରଫରୁ। 30 ଜୁନରେ ୟାଙ୍କର ଅବଧି ସରୁଥିଲା। ସେମାନେ 29 ତାରିଖ ଦିନ ରାତିରେ କିଛି ବିଷାକ୍ତ ଜିନିଷ ପକାଇ ମାଛ ଧରିଛନ୍ତି। କିଛି ତ ଜାଣିବନି, ସେଟା ପ୍ରଶାସନ ପାଣି ଟେଷ୍ଟ କଲା ପରେ ପ୍ରଶାସନ ଜାଣିବ। କିନ୍ତୁ ନିଶ୍ଚିତ କିଛି ରାସାୟନିକ, ବିଷାକ୍ତ ରାସାୟନିକ ପକା ହେଇଯାଇଛି, ଯାହାଫଳରେ ପୋଖରୀକୁ ଓହ୍ଲେଇଲା ବେଳକୁ, ଗାଧୋଇଲା ବେଳକୁ ଦେହ କୁଣ୍ଡଉଛି, ଦେହ ଜଳୁଛି। ଲୋକମାନେ ସବୁ କହୁଛନ୍ତି ପାଣି ସମ୍ପୂର୍ଣ୍ଣ ଅନୁପଯୋଗୀ, ବ୍ୟବହାର ଅନୁପଯୋଗୀ। ପାଖାପାଖି ବର୍ତ୍ତମାନ ଆକଳନ କରାଯାଉ more than 1 lakh, 1.5 lakh ଏମିତି ନଷ୍ଟ ହେଇଛି ମାଛ। ଯେ ୟା ଉପରେ ୟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଏନେଇ ଗ୍ରାମବାସୀମାନେ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଣୁ ପୋଖରୀ ପାଣି ବିଶୋଧନ କରିବା, ହଇଜା, ଡାଇରିଆ, କାମଳ ରୋଗ ସଂକ୍ରମଣ ନ ବ୍ୟାପିବା ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକେ। ଏହା ସହ ଏଭଳି କାମ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.